ଆରସିବିର କ୍ୟାପ୍ଟେନ୍ ହେବେ କି ରୋହିତ ଶର୍ମା? ପୂର୍ବତନ ଭାରତୀୟ କ୍ରିକେଟରଙ୍କ ଏଭଳି ପରାମର୍ଶ ପରେ ବଢ଼ିଲା ଚର୍ଚ୍ଚା। ରୋହିତ କେବଳ ଅଧିନାୟକ ଭାବେ ଖେଳିବା ଉଚିତ। ଆଇପିଏଲ୍ 2025 ମେଗା ଅକ୍ସନ୍ ପୂର୍ବରୁ ଦଳଗୁଡ଼ିକ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ ଓ ତାଲିକା ପ୍ରକାଶ କରିବେ। ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଅନେକ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ନେଇପାରେ। ରୋହିତ ଶର୍ମା ଦଳ ସହ ରହିବେ କି ନାହିଁ, ତାହା ଉପରେ ଏପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ। କିନ୍ତୁ ଏହି ସମୟରେ ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫଙ୍କ ଏକ ମଜାଦାର ପରାମର୍ଶ ସାମ୍ନାକୁ ଆସିଛି। କୈଫ କହିଛନ୍ତି ଯେ ବର୍ତ୍ତମାନ ରୋହିତ କେବଳ ଅଧିନାୟକ ଭାବରେ ଖେଳିବା ଉଚିତ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଷୟରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏହି ପୂର୍ବ କ୍ରିକେଟର। କୈଫ ବିଶ୍ୱାସ କରନ୍ତି ଯେ ଆରସିବି ରୋହିତ ଶର୍ମାଙ୍କ ପାଇଁ ଟ୍ରେଜେରୀ ଖୋଲିବା ଉଚିତ। ଷ୍ଟାର ସ୍ପୋର୍ଟସ ସହ କଥାବାର୍ତ୍ତା ବେଳେ କୈଫ କହିଛନ୍ତି ଯେ ରୋହିତ ଜଣେ ମହାନ ଅଧିନାୟକ ଏବଂ ସେ ବର୍ତ୍ତମାନ କେବଳ ଆଇପିଏଲ୍ର ଅଧିନାୟକ ଭାବରେ ଖେଳିବା ଉଚିତ। ସେ ଟି20 ବିଶ୍ୱକପ୍ ଟାଇଟଲ ଜିତିଛନ୍ତି। ତାଙ୍କର ଅନେକ ଅଫର ଅଛି, ଲୋକମାନେ ତାଙ୍କୁ ଫୋନ୍ ବି କରନ୍ତି। କୈଫ ଆହୁରି କହିଛନ୍ତି, ଆରସିବି ଏକ ସୁଯୋଗ ନେଇ ରୋହିତ ଶର୍ମାଙ୍କୁ କୌଣସି ପ୍ରକାରରେ ମନାଇବା ଉଚିତ। ତାଙ୍କୁ ଦଳର ଅଧିନାୟକ କରାଯିବା ଉଚିତ। ଏହା ସମ୍ଭବ ଯେ ସେ ଜଣେ ବ୍ୟାଟ୍ସମ୍ୟାନଙ୍କ ପରି ଅନେକ ରନ୍ ସ୍କୋର କରିବାରେ ସମର୍ଥ ହୋଇନପାରନ୍ତି, କିନ୍ତୁ ସେ ପ୍ଲେଇଂ 11 କିଭଳି ପ୍ରସ୍ତୁତ କରିବେ ଜାଣନ୍ତି। ବାସ୍ତବରେ ଆରସିବିର ବର୍ତ୍ତମାନ କୌଣସି ସ୍ଥାୟୀ ଅଧିନାୟକ ନାହାନ୍ତି। ଆଇପିଏଲ୍ 2022 ପୂର୍ବରୁ ବିରାଟ କୋହଲି ଅଧିନାୟକତ୍ୱ ଛାଡ଼ିଥିଲେ। ଏହାପରେ ଫାଫ୍ ଡୁପ୍ଲେସିସ୍କୁ ଅଧିନାୟକତ୍ୱ ଦିଆଯାଇଥିଲା, କିନ୍ତୁ ଡୁପ୍ଲେସିସ୍ ବର୍ତ୍ତମାନ 40 ବର୍ଷ ବୟସର। ଯଦି ଆମେ ରୋହିତଙ୍କ ବିଷୟରେ କହିବା, ତେବେ ସେ ବର୍ତ୍ତମାନ 37 ବର୍ଷ ବୟସରେ, କିନ୍ତୁ ଅଧିନାୟକତ୍ୱ ଅଭିଜ୍ଞତା ଦୃଷ୍ଟିରୁ ସେ ଅନ୍ୟ ଖେଳାଳିଙ୍କଠାରୁ ଉନ୍ନତ ଅଟନ୍ତି। ରୋହିତଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଆଇପିଏଲ୍ ଟାଇଟଲ ଜିତିଥିଲା। ଗତ ସିଜିନ୍ ପୂର୍ବରୁ ମୁମ୍ବାଇ ରୋହିତଙ୍କୁ ଅଧିନାୟକତ୍ୱରୁ ହଟାଇ ଦେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁମ୍ବାଇ ପୂର୍ବରୁ ରୋହିତଙ୍କୁ ମଧ୍ୟ ଜଣାଇନଥିଲା। ରୋହିତଙ୍କୁ ହଟାଇବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଆଇପିଏଲ୍ 2025 ପାଇଁ ମଧ୍ୟ ଏକ ବଡ଼ ପରିବର୍ତ୍ତନ ହୋଇପାରେ। Report, rising Odisha.